ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚାନ୍ଦବାଲି କଲେଜରେ ଜୈବ ବିବିଧତା ସଂରକ୍ଷଣ ଆଧାରିତ 2 ଦିନିଆ କର୍ମଶାଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦବାଲି କଲେଜ ଅଧ୍ୟକ୍ଷ ତରଣୀସେନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଅଞ୍ଚଳର ସ୍କୁଲ ପିଲାମାନଙ୍କୁ ବିଜ୍ଞାନର ବିଭିନ୍ନ ଗବେଷଣା ସମ୍ପର୍କରେ ଜ୍ଞାନ ଦେବା ପାଇଁ ଚାନ୍ଦବାଲି କଲେଜର ଛାତ୍ରଛାତ୍ରୀମାନଙ୍କ ପ୍ରୟାସ ପ୍ରଶଂସାଯୋଗ୍ୟ ଥିଲା। ଏହି ପ୍ରଦର୍ଶନୀକୁ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଜୈବ ବିବିଧତା ସଂରକ୍ଷଣ ଦିବସରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଆର୍ଥ କ୍ରୁସେଡର୍ସ ସଂଗଠନ ଆନୁକୂଲ୍ୟରେ 2 ଦିନିଆ କର୍ମଶାଳା ଚାନ୍ଦବାଲି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ତରଣୀସେନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ସୌଭାଗ୍ୟ ରଞ୍ଜନ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାଣୀ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ନିର୍ଲିପ୍ତା ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ରସାୟନ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ମାୟାଧର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ବିଷ୍ଣୁ ପ୍ରସାଦ ଦାସ ଅଧିବେଶନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା ପରିଷଦର ଅଧ୍ୟକ୍ଷ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ସମ୍ୟକ ସୂଚନା ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ବାଲେଶ୍ୱର ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ବାଲେଶ୍ୱର ଜିଲ୍ଲା ହେଲ୍ପିଂ ସୋସାଇଟିର ଉପସଭାପତି ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର ଯୋଗ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଭରତ ଭୂଷଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଚାନ୍ଦବାଲି କଲେଜ ଏଫ୍ଏମ୍ ୟୁନିଭର୍ସିଟିର କୋଲାବୋରେସନରେ ଇଏ ଦିଗରେ ବିସ୍ତୃତ ଆଲୋଚନା ହେବ। ଦୁଇଟି ଟେକ୍ନିକାଲ ସେକ୍ସନ୍ ଆମେ ରଖିଛୁ। ଏକ୍ସପର୍ଟ ମାନେ ତାଙ୍କର ମତ ରଖିବେ ଏବଂ ଆମେ ସ୍କୁଲ ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରିଛୁ। ଆମ କଲେଜ ପିଲାଙ୍କ ସହିତ ଆଖପାଖରେ ଯେଉଁ ସ୍କୁଲ ଅଛନ୍ତି, ତାଙ୍କ ପିଲାମାନେ, ସାର୍ମାନେ ଆସିଛନ୍ତି ଏବଂ ଏଠି ଇଏ ମେସେଜ ସେମାନଙ୍କୁ ଆମେ ଦେବାକୁ ଚାହୁଁଛୁ, ସ୍କୁଲ ପିଲାମାନଙ୍କୁ, ଯେ ଆମେ ୱାଇଲ୍ଡ ଲାଇଫ୍କି କନଜରଭେସନ୍ କରିବା, ତାଙ୍କୁ ଭଲ ପାଇବା, ତାଙ୍କୁ ପ୍ରୋଟେକ୍ଟ କରିବା for a better future of this our country. India ସବୁବେଳେ ଆଗରେ ରହୁ ଏବଂ ୟାର ୱାଇଲ୍ଡ ଲାଇଫ୍ ବହୁତ ଅଧିକ, ତେଣୁ ୟାର କନଜର୍ଭ ହେବା ନିହାତି ଜରୁରୀ। ଷ୍ଟୁଡେଣ୍ଟମାନଙ୍କୁ, ପର୍ଟିକୁଲାରଲି ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ତାଙ୍କ ପରିବାର ସ୍ତରରେ ୟାକୁ ସ୍ପ୍ରେଡ଼ କରନ୍ତୁ, ପ୍ରତ୍ୟେକ ୱାଇଲ୍ଡ ଲାଇଫ୍କୁ ସେମାନେ ଭଲ ପାଆନ୍ତୁ ଏବଂ ୟାକୁ କନଜର୍ଭ କରନ୍ତୁ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ୱାର୍କସପ୍ର।
ବନ୍ୟପ୍ରାଣୀ ପାଇଁ ଯେଉଁ ଛାତ୍ରଛାତ୍ରୀ, ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ସମ୍ବେଦନଶୀଳ ଓ ସହନଶୀଳ ହୁଅନ୍ତୁ ଏବଂ ସେମାନଙ୍କର ସୁରକ୍ଷା ଓ ସଂରକ୍ଷଣ ପାଇଁ ମନ ବଳାନ୍ତୁ, ଯାହାଦ୍ୱାରା କି ଆମର ମାନବ ସମାଜ ଏକ ନିଶ୍ଚିତ ଧ୍ୱଂସ ମୁଖରୁ ବଞ୍ଚିପାରିବ।
ଆପଣ ଅବିକା ଜଣେ ବ୍ରାଣ୍ଡ ଆମ୍ବାସେଡର। ଆପଣ କ'ଣ କହିବେ ସେ ବିଷୟରେ ପିଲାମାନଙ୍କର?
ମୁଁ ଜଣେ ଚିତ୍ରଶିଳ୍ପୀ ଏବଂ ଜଣେ ଆକ୍ଟିଭିଷ୍ଟ, ବିଶେଷ କରି ହର୍ସ କ୍ରାବ୍ କନଜରଭେସନିଷ୍ଟ। ମୋ ନାଁ ହେଉଛି ମୁଁ ଶିଳ୍ପୀ କେଶୁ ଦାସ। ବାଲେଶ୍ୱରରେ ମୋର ଘର ଏବଂ ମୁଁ ଏଇ ଯେଉଁ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଦୀର୍ଘ 14 ବର୍ଷ କାମ କରୁଛି, 14-15 ବର୍ଷ ହେଲାଣି। ଆଉ ଆଜି ଚାନ୍ଦବାଲି କଲେଜରେ ଗୋଟେ ସେମିନାର ହେଇଥିଲା ନୀଳରକ୍ତ କଙ୍କଡ଼ାର ସୁରକ୍ଷା ସମ୍ବନ୍ଧୀୟ, ଆଉ ଏଥିରେ ମୁଁ ଯୋଗ ଦେଇଥିଲି। ଆଉ ସବୁଠୁ ପିଲାମାନଙ୍କୁ କହିବା କଥା କିମ୍ବା ଏ ଅଞ୍ଚଳବାସୀକୁ ମଧ୍ୟ କହିବା କଥା, ଏଠି ନୀଳରକ୍ତ କଙ୍କଡ଼ା ଦେଖିବା ପାଇଁ ମିଳେ ବିଭିନ୍ନ ସମୟରେ। ସେଗୁଡ଼ିକ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଦରକାର। ଆମର ସାଇଣ୍ଟିଷ୍ଟ ମାନେ ସେମାନେ ଇଏ ମାନେ ସେମାନେ ବିଭିନ୍ନ ପ୍ରକାର କାମ କରିବେ, କିନ୍ତୁ ସାଧାରଣ ଲୋକ ହିଁ ସୁରକ୍ଷା ଦେବେ। ଆମ ଚାନ୍ଦବାଲି ଅଞ୍ଚଳ, ଧାମରା ଅଞ୍ଚଳ, ଏଇସବୁ ଅଞ୍ଚଳରେ ଯେଉଁ ନୀଳରକ୍ତ କଙ୍କଡ଼ା ମିଳୁଛି, ସେମାନେ ସମସ୍ତେ ଆଗକୁ ଆସିବା ଦରକାର, ସେ କଙ୍କଡ଼ାକୁ ଚିହ୍ନିବା ଦରକାର, ସେ କଙ୍କଡ଼ା ବିଷୟରେ ଜାଣିବା ଦରକାର ଆଉ ସୁରକ୍ଷା ପାଇଁ ସମସ୍ତେ ଅଭିଯାନରେ ସାମିଲ ହେବା ଦରକାର।
ଜୀବନ ସଂଗ୍ରାମ ମିଶ୍ର, ଯୁବ ସମାଜସେବୀ, ବାଲେଶ୍ୱର। ଦେଖନ୍ତୁ, ଆମେ ତ ବାଲେଶ୍ୱରରୁ ଆସିଥିଲେ, ଆମକୁ ନିମନ୍ତ୍ରଣ ଅତିଥି ଭାବେ ଡାକିଥିଲେ। ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯେଉଁ ହେଉଛି ଚାନ୍ଦବାଲି କଲେଜ, ଚାନ୍ଦବାଲି ଭଦ୍ରକରେ, ଆମର ଜାଣିଥିବେ ଶିଳ୍ପୀ କେଶୁ ଦାସ ଅଛନ୍ତି ବାଲେଶ୍ୱରରେ, ଯିଏକି ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡ଼ର ହେଲେ ନୀଳରକ୍ତ କଙ୍କଡ଼ାରେ। ସେ ନୀଳରକ୍ତ କଙ୍କଡ଼ା ବାବଦରେ, ନୀଳରକ୍ତ କଙ୍କଡ଼ାରେ କ'ଣ ଉପକାରିତା ରହୁଛି, ତା ରକ୍ତରେ କ'ଣ ଉପକାରିତା ରହୁଛି, ତାହା ସିଏ ରହିଲେ ଯେମିତି ବାତ୍ୟା ଆସିବା ପୂର୍ବରୁ ସେମାନେ ଆମକୁ ସୂଚନା ଦିଅନ୍ତି, ସେଇ ବାବଦରେ ଆମକୁ ଚାନ୍ଦବାଲି କଲେଜରେ ଆଜି ଆମେ ତାହା ବର୍ଣ୍ଣନା କରିବା ପାଇଁ ଆସିଥିଲୁ।
ବହୁତ ଭଲ, ପିଲାମାନେ ବହୁତ ପ୍ରକାର ଯେଉଁ ଏକ୍ସପେରିମେଣ୍ଟ କରିକି ଦେଖେଇଥିଲେ ଆମକୁ। ବହୁତ ଭଲ ଅଛି ପରିବେଶ।
ମୋର ଆଜିର ଏଇ ଯେଉଁ ଆଲୋଚନାଟି ଥିଲା, ମୋର ମନେ ପଡ଼ୁଛି ଗୋଟେ ପୁରୁଣା ପିକ୍ଚର ଥିଲା, ଜିଓ ଔର ଜିନେ ଦୋ। ଆକ୍ଚୁଆଲି ଯେଉଁ ନୀଳରକ୍ତ କଙ୍କଡ଼ା, ଯାହାକୁ ଆମେ କହୁଛୁ ହର୍ସ କାର୍ପ, ସେ ହର୍ସ କାର୍ପଟିର ତାର ଯେଉଁ ନୀଳ ରକ୍ତରେ ଆପଣଙ୍କ ଆଣ୍ଟିଜେନ୍ ତିଆରି ହେଉଛି। ଏବେ ଯେଉଁ ଆମେ କରୋନାରୁ ବଞ୍ଚିଲୁ ଟୀକା ନେଇକରି, ସେ ଟୀକା ଯେଉଁ ଆଣ୍ଟିଜେନ୍, ସେ ଗୋଟେ ଏମିତି ଗୋଟେ ଜିନିଷ ତା ଦେହରୁ ତିଆରି ହେଉଛି, ଯେଉଁଫଳରେ ଯେତେ ଭ୍ୟାକ୍ସିନ୍ କୁହନ୍ତୁ, ଆପଣଙ୍କର ସିରମ୍ କୁହନ୍ତୁ, ସବୁ ଜିନିଷ ଭିତରେ ତା ଭିତରେ ଗୋଟେ କେମିକାଲ୍ ଅଛି, ଯେଉଁଟାକି ବହୁତ ରକମ ସେ ତାକୁ ସାହାଯ୍ୟ କରୁଛି। ତା ବିନା ଏସବୁ ଜିନିଷ କିଛି ହେଇପାରିବନି। ଆଉ ଗୋଟେ ଜିନିଷ, ଗୋଟେ ଇନଫର୍ମେସନ୍, ଡାଇନୋସର ପୂର୍ବରୁ ଏ ନୀଳରକ୍ତ କଙ୍କଡ଼ା ପୃଥିବୀରେ ଅଛି। 6 ଥର ପ୍ରଳୟ ହେଇଗଲାଣି, ସେ ଏବେ ବି ଅଛି। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ଦୁଇଟା ଜିନିଷ ପାଖାପାଖି ଚାଲିଛି, ଗୋଟେ ହାରଭେଷ୍ଟିଂ, ଗୋଟେ କନଜରଭେସନ୍। ନୀଳରକ୍ତ କଙ୍କଡ଼ାର ଆବଶ୍ୟକତା ଅଛି ଆମେ ବଞ୍ଚିବା ପାଇଁ ଏବଂ ନୀଳରକ୍ତ କଙ୍କଡ଼ାର ଆବଶ୍ୟକତା ଅଛି ଆମକୁ ବଞ୍ଚିବା ପାଇଁ, ଆମେ ଯେଉଁ ତାକୁ
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।